Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ, ଯାହାକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା, କଳିଯୁଗର ଲୋକମାନଙ୍କ ପାଇଁ ଏହା ହେଉଛି ପ୍ରକୃଷ୍ଟ ପନ୍ଥା। ଯେପରି ଆମର ଚାରୋଟି ଯୁଗ ରହିଛି, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। ତେଣୁ ପ୍ରତି ଯୁଗ ପାଇଁ ଗୋଟିଏ ଗୋଟିଏ ଯୁଗ ଧର୍ମ ରହିଛି। ସତ୍ୟ ଯୁଗ ପାଇଁ ଯୁଗ ଧର୍ମ ଥିଲା କୃତୟ ଧ୍ୟାୟତ ବିଷ୍ଣୁ। ତେଣୁ ସତ୍ୟଯୁଗର ଲୋକମାନେ ଶତକଡ଼ା 100 ଭାଗ, 100% ସେମାନେ ଧାର୍ମିକ ଥିଲେ। ତେଣୁ କଳିଯୁଗ ପାଇଁ ଯୁଗ ଧର୍ମ ଥିଲା ଭଗବାନ ବିଷ୍ଣୁଙ୍କର ଧ୍ୟାନ କରିବା। କାରଣ ସେତେବେଳେ ସତ୍ୟଯୁଗର ଲୋକମାନେ ସେମାନେ 1 ଲକ୍ଷ ବର୍ଷ ଜୀବିତ ରହୁଥିଲେ। ଯେହେତୁ ସମସ୍ତେ ଧାର୍ମିକ ଥିଲେ, ତାଙ୍କର ଆୟୁ 1 ଲକ୍ଷ ବର୍ଷ ଥିଲା। ତେଣୁ ଅନେକ ସମୟରେ ଆମେ ଶାସ୍ତ୍ରରେ ଯେତେବେଳେ ପଢ଼ୁ ଯେ ମୁନି ଋଷିମାନେ 50,000 ବର୍ଷ, 60,000 ବର୍ଷ ଧ୍ୟାନ କରୁଥିଲେ, ସେତେବେଳେ ଆମେ କଳ୍ପନା କରିପାରୁନା ଯେ କିପରି ସମ୍ଭବ। କାରଣ କଳିଯୁଗରେ କେହି 50-60 ହଜାର ବର୍ଷ ଜୀବିତ ରହୁନାହାନ୍ତି, କିନ୍ତୁ ସତ୍ୟଯୁଗରେ ସେମାନେ ରହୁଥିଲେ 1 ଲକ୍ଷ ବର୍ଷ ଜୀବିତ। ତେଣୁ 50-60 ହଜାର ବର୍ଷ ଧ୍ୟାନ କରିବା ବଡ଼ କଥା ନଥିଲା। ତେଣୁ ସତ୍ୟଯୁଗ ପାଇଁ ତା ଥିଲା ଯୁଗ ଧର୍ମ, ଭଗବାନ ବିଷ୍ଣୁଙ୍କର ଧ୍ୟାନ କରିବା। ଆଉ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରିବାକୁ ହେଲେ ଅନେକ ତ୍ୟାଗ ତପସ୍ୟା ସବୁ ଆଚରଣ କରିବାକୁ ପଡ଼ିବ। ମନକୁ, ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରିବାକୁ ପଡ଼ିବ, ମନକୁ ନିୟନ୍ତ୍ରିତ କରିବାକୁ ପଡ଼ିବ, ତାହେଲେ ଯାଇ ଧ୍ୟାନ ସମ୍ଭବ। ଯଦି ଇନ୍ଦ୍ରିୟମାନେ ଆଉ ମନ ନିୟନ୍ତ୍ରିତ ନୁହନ୍ତି, ତାହେଲେ ଆମେ ଧ୍ୟାନ କରିପାରିବାନି। ଆମେ ଧ୍ୟାନ କରିବାକୁ ବସିଲେ ମନ ଅନ୍ୟ କୁଆଡ଼େ ଚାଲିଯିବ। ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ, ଜପ କରୁଛେ ଆମେ ଭଗବାନଙ୍କର ନାମ, ଜପ ସମୟରେ ମଧ୍ୟ ମନ ଚାଲିଯାଉଛି। ମନ ହେଉଛି ବହୁତ ଚଞ୍ଚଳ। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼, ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କର। ତେଣୁ ଏ ମନକୁ ନିଗ୍ରହ କରିବା, ନିୟନ୍ତ୍ରଣ କରିବା, ଏ ଯେପରି ବାୟୁକୁ ନିୟନ୍ତ୍ରଣ କରିବା ଯେପରି ଅସମ୍ଭବ, ମନକୁ ନିୟନ୍ତ୍ରଣ କରିବା ଠିକ୍ ସେହିପରି ଅସମ୍ଭବ ବ୍ୟାପାର। ତେଣୁ ଏ ମନ ବହୁତ ଦୃଢ଼, ଚଞ୍ଚଳ। ତେଣୁ ମନକୁ ଯେତେବେଳେ ନିୟନ୍ତ୍ରଣ ଜଣେ କରିପାରିବ, ସେତେବେଳେ ଯାଇ ସେ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରିପାରିବ। ତା ନହେଲେ ସମ୍ଭବ ନୁହଁ ଧ୍ୟାନ। ତେଣୁ ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କରୁଥିଲେ ସତ୍ୟଯୁଗରେ, ମା ମାନେ କଥାବାର୍ତ୍ତା ହେବେନି। ତେଣୁ ଧ୍ରୁବ ମହାରାଜ ଯେତେବେଳେ ଧ୍ୟାନ କରୁଥିଲେ ସତ୍ୟଯୁଗରେ, ସେ 6 ମାସ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପ୍ରାପ୍ତ ହେଇଗଲେ। ତାଙ୍କର ଧ୍ୟାନ ଏତେ ଦୃଢ଼ ଥିଲା। ଯଦିଓ ସେ ମାତ୍ର 5-6 ବର୍ଷର ବାଳକ, କିନ୍ତୁ ସେ ଏତେ ଦୃଢ଼ତା ସମ୍ପନ୍ନ ଥିଲେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ।
ତେଣୁ 6 ମାସ ମଧ୍ୟରେ ସେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଦର୍ଶନ ପ୍ରାପ୍ତ ହେଇଗଲେ, କାରଣ ସେ କଠୋର ଭାବରେ ତାଙ୍କର ଇନ୍ଦ୍ରିୟମାନଙ୍କୁ ସଂଯମ କରିଥିଲେ। ସେ ପ୍ରଥମ 3 ମାସ ନା, ପ୍ରଥମ ମାସରେ ପ୍ରତି ତୃତୀୟ ଦିନରେ ଧ୍ରୁବ ମହାରାଜ କିଛି ଫଳ ଆହାର କରୁଥିଲେ। ପୁଣି ଦ୍ୱିତୀୟ ମାସର ପ୍ରତି 6 ଦିନରେ ସେ କିଛି ବନର ଶୁଷ୍କ ପତ୍ର ଆହାର କରୁଥିଲେ। ତୃତୀୟ ମାସର ପ୍ରତି 9 ଦିନରେ କେବଳ ଜଳ ଆହାର କଲେ। ଚତୁର୍ଥ ମାସର ପ୍ରତି 12 ଦିନରେ କେବଳ ବାୟୁ ଆହାର କଲେ। ଆଉ ପଞ୍ଚମ ମାସରେ ସେ ବାୟୁ ଗ୍ରହଣ ମଧ୍ୟ ବନ୍ଦ କରିଦେଲା, କିଛି ଗ୍ରହଣ କଲେ। ଏହିପରି ଭାବରେ ସେ ଇନ୍ଦ୍ରିୟକୁ ସଂଯମ କରି ଭଗବାନ ବିଷ୍ଣୁଙ୍କର ଧ୍ୟାନ କରୁଥିଲେ, ଯାହାଫଳରେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପଞ୍ଚମ ମାସ ପରେ ଷଷ୍ଠ ମାସରେ ପ୍ରାପ୍ତ ହେଇଗଲା। ତେଣୁ ସତ୍ୟ ଯୁଗରେ ଲୋକମାନେ ଏପରି କରିପାରୁଥିଲେ, କିନ୍ତୁ ଯେତେବେଳେ ତ୍ରେତା ଯୁଗ ଆସିଲା, ତ୍ରେତା ଯୁଗରେ 75 ଭାଗ ଧାର୍ମିକ ରହିଗଲେ, 25 ଭାଗ ଅଧାର୍ମିକ ହେଲେ, ଅଧର୍ମ ପ୍ରବେଶ କରିଗଲା, ଯାହାଫଳରେ ଲୋକମାନଙ୍କର ଆୟୁ ସତ୍ୟ ଯୁଗରେ ଥିଲା 1 ଲକ୍ଷ ବର୍ଷ, କିନ୍ତୁ ତ୍ରେତା ଯୁଗରେ ଲୋକମାନଙ୍କର ଆୟୁ କମି ଆସିଲା 10,000 ବର୍ଷ, 10 ଗୁଣ କମ ହେଇଗଲା। ତେଣୁ ତ୍ରେତା ଯୁଗର ଲୋକମାନେ 10,000 ବର୍ଷ ଜୀବିତ ରହୁଥିଲେ। ତେଣୁ ତ୍ରେତା ଯୁଗ ପାଇଁ ସେଥିପାଇଁ ଯୁଗ ଧର୍ମ କରାଯାଇଥିଲା ଯେ ଯଜତୋ ମଖେଇ, ତ୍ରେତାୟାମ ଯଜତୋ ମଖେଇ, କି ତ୍ରେତା ଯୁଗରେ ଯଜ୍ଞ ଅନୁଷ୍ଠାନ କରି ଭଗବାନ ବିଷ୍ଣୁଙ୍କର ଆରାଧନା କରିବ। କାରଣ ଭଗବାନ ବିଷ୍ଣୁ ହେଉଛନ୍ତି ଯଜ୍ଞେଶ୍ୱର, ଯଜ୍ଞର ଭୋକ୍ତା। ଆଉ ଭଗବତ ଗୀତାରେ ମଧ୍ୟ ଭଗବାନ କୃଷ୍ଣ ସେ କଥା କହୁଛନ୍ତି, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତ ଯଜ୍ଞ ଏବଂ ତପସ୍ୟାର ଭୋକ୍ତା। ତେଣୁ ଯେତେବେଳେ ଯଜ୍ଞ ଅନୁଷ୍ଠାନ କରାଯାଏ, ଯଜ୍ଞର ଉଦ୍ଦେଶ୍ୟ ହେଉଛି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଆଉ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ ଆମେ ଯଜ୍ଞର ଫଳ ପ୍ରାପ୍ତ ହେଇପାରିବା, ତା ନହେଲେ ଯଜ୍ଞର ଫଳ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ତ୍ରେତା ଯୁଗରେ ଯେହେତୁ ଉପଯୁକ୍ତ ବ୍ରାହ୍ମଣ ଥିଲେ, ଯେଉଁମାନେ ବେଦ ମନ୍ତ୍ର ଠିକ୍ ଭାବରେ ଉଚ୍ଚାରଣ କରିପାରୁଥିଲେ, ତେଣୁ ସେମାନେ ଯେତେବେଳେ ଯଜ୍ଞ ଅନୁଷ୍ଠାନ କରୁଥିଲେ, ସେତେବେଳେ ଯଜ୍ଞସ୍ଥଳରେ ଭଗବାନ ବିଷ୍ଣୁ ଆସି ଆବିର୍ଭୂତ ହେଉଥିଲେ, ଦେବତାମାନେ ଆସି ଆବିର୍ଭୂତ ହେଉଥିଲେ ଏବଂ ଯଜ୍ଞକର୍ତ୍ତା ସଙ୍ଗେ ସଙ୍ଗେ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତ ହେଉଥିଲା। ଯେପରି ଆମେ ଶୁଣିଛେ, ମହାରାଜ ଦଶରଥ ପୁତ୍ରେଷ୍ଟି ଯଜ୍ଞ ଅନୁଷ୍ଠାନ କରୁଥିଲେ ପୁତ୍ର ପ୍ରାପ୍ତି ପାଇଁ, ଏବଂ ପୁତ୍ରେଷ୍ଟି ଯଜ୍ଞ ଅନୁଷ୍ଠାନର ଶେଷରେ ଯଜ୍ଞ ଅଗ୍ନିରୁ ଜଣେ ଦିବ୍ୟ ପୁରୁଷ ବାହାରିଲେ, ଯେ ଗୋଟିଏ ପାତ୍ରରେ ଚାରୁ ଅନ୍ନ ଧରି ଆସିଥିଲା, ମହାରାଜ ଦଶରଥଙ୍କୁ ଦେଲେ। ମହାରାଜ ଦଶରଥ ତାକୁ ତାଙ୍କର 3 ରାଣୀଙ୍କ ମଧ୍ୟରେ ବଣ୍ଟନ କରିଥିଲେ, ଯାହାଫଳରେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ 4 ଜଣ ଆବିର୍ଭୂତ ହେଲେ। ତେଣୁ ମହାରାଜ ଦଶରଥ ଯଜ୍ଞର ଫଳ ସଙ୍ଗେ ସଙ୍ଗେ ପ୍ରାପ୍ତ ହେଲେ। ତେଣୁ ତ୍ରେତା ଯୁଗରେ ଯେଉଁମାନେ ସାଧାରଣ ଲୋକ ତ ଯଜ୍ଞ କରିପାରୁନଥିଲେ, କାରଣ ଯଜ୍ଞ ଅନୁଷ୍ଠାନରେ ଅନେକ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ତେଣୁ ରାଜା ମହାରାଜମାନେ ହିଁ ଯଜ୍ଞ ଅନୁଷ୍ଠାନ କରୁଥିଲେ, ପ୍ରଜାମାନେ ସେଥିରେ ଅଂଶଗ୍ରହଣ କରୁଥିଲେ। ତେଣୁ ତ୍ରେତା ଯୁଗ ପାଇଁ ଯୁଗ ଧର୍ମ ଥିଲା ଯଜ୍ଞ ଅନୁଷ୍ଠାନ। ତେଣୁ ଯଜ୍ଞ ଅନୁଷ୍ଠାନ ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆରାଧନା କରାଯାଉଥିଲା। ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ 50 ଭାଗ ଅଧର୍ମ ଆସିଗଲା ଆଉ 50 ଭାଗ ଧର୍ମ ରହିଲା, ଯାହାଫଳରେ ଲୋକମାନଙ୍କର ଆୟୁ 10,000 ବର୍ଷରୁ ଆହୁରି 10 ଗୁଣ କମିଗଲା। 1000 ବର୍ଷ ରହିଲା ଦ୍ୱାପର ଯୁଗରେ ଲୋକମାନଙ୍କର ପରମାୟୁ। ତେଣୁ ଦ୍ୱାପର ଯୁଗରେ ଯୁଗ ଧର୍ମ ସେଥିପାଇଁ ରଖାଗଲା ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନା। ତେଣୁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଅର୍ଚ୍ଚନା ଅର୍ଥାତ୍ ପୂଜା। ତେଣୁ କୃତେ ଧ୍ୟାୟତ ବିଷ୍ଣୁ ତ୍ରେତାୟଂ ଯଜତୁ ମଖେ ଦ୍ୱାପରେ ପରିଚର୍ଯାୟ। ତେଣୁ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କର ପରିଚର୍ଯା ଅର୍ଥାତ୍ ପୂଜା ଅର୍ଚ୍ଚନା। ତେଣୁ ଦ୍ୱାପର ଯୁଗର ଲୋକମାନେ 1000 ବର୍ଷ ଜୀବିତ ରହୁଥିଲେ ଏବଂ ସେମାନେ ଭଗବାନଙ୍କର ଆରାଧନା ପୂଜା ଅର୍ଚ୍ଚନା ଦ୍ୱାରା କରୁଥିଲେ ଏବଂ ସେମାନେ ଫଳ ପ୍ରାପ୍ତ ହେଉଥିଲେ। କିନ୍ତୁ ଯେତେବେଳେ କଳିଯୁଗ ଆସିଲା, ସେତେବେଳେ କଳିଯୁଗରେ 25 ଭାଗ ଧର୍ମ ରହିଗଲା ଆଉ 75 ଭାଗ ଅଧର୍ମ। ଆଉ କଳିଯୁଗ ଯେତେ ଆଗେଇବ, ଯେଉଁ 25 ଭାଗ ଧର୍ମ ରହିଯାଇଛି ସେ କମି କମି ଶୂନ୍ୟ ହେଇଯିବ, ଅର୍ଥାତ୍ ଶତକଡ଼ା 100 ଭାଗ ଅଧର୍ମ ହେଇଯିବ। ସେ ସମୟ ଆସୁଛି ଆଗକୁ। ତେଣୁ ବର୍ତ୍ତମାନ କଳିଯୁଗରେ ଆମେ ଦେଖୁଛେ ଯେ କିପରି ଭାବରେ ସାମାଜିକ ଅବସ୍ଥା ସାଂଘାତିକ ସ୍ତର ଆଡ଼କୁ ଗତି କରୁଛି, ଆଉ କିଛି ନୀତି ନିୟମ ରହୁନି। ତେଣୁ କଳିଯୁଗର ଲୋକମାନେ ନା ଧ୍ୟାନ କରିପାରିବେ, କାରଣ ଆମର ଚେତନା ବହୁତ ଦୂଷିତ, କଳୁଷିତ। ତେଣୁ କଳୁଷିତ ଚେତନାରେ ଭଗବାନଙ୍କର ଧ୍ୟାନ କରିବା ସମ୍ଭବପର ନୁହଁ। ଯଜ୍ଞ ଅନୁଷ୍ଠାନ ମଧ୍ୟ ଆମେ କରିପାରିବାନି କଳିଯୁଗରେ। ଯଦି ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ ବିଶ୍ୱ ଶାନ୍ତି ନାଁରେ ବିଭିନ୍ନ ଯଜ୍ଞ ଅନୁଷ୍ଠାନ ସବୁ ହେଉଛି, ବହୁତ ସବୁ ଅର୍ଥ ସଂଗ୍ରହ କରାଯାଉଛି, ଆଉ ସେ ଯଜ୍ଞ ଅନୁଷ୍ଠାନର କିଛି ଫଳ ନାହିଁ। ଯଦିଓ ଯଜ୍ଞ ଅନୁଷ୍ଠାନ କରାଯାଉଛି, କିନ୍ତୁ କିଛି ଫଳ ପ୍ରାପ୍ତ ହେଉନି, କେବଳ ଅର୍ଥ ସଂଗ୍ରହ ହିଁ ଲାଭ ହେଉଛି, ଅର୍ଥ ସଂଗ୍ରହ କରିବା, ଆଉ କିଛି ନାହିଁ। କାରଣ କଳିଯୁଗରେ ଯଜ୍ଞର ସୁଫଳ ପ୍ରାପ୍ତ ହେବା ପାଇଁ, ଯଜ୍ଞ କରିବା ପାଇଁ ଉପଯୁକ୍ତ ବ୍ରାହ୍ମଣ ନାହାନ୍ତି। ତେଣୁ କଳିଯୁଗର ବ୍ରାହ୍ମଣମାନେ, ଯଦିଓ ବେଦ ରହିଛି, ବେଦ ମନ୍ତ୍ର ରହିଛି, କିନ୍ତୁ ଯେଉଁ ବ୍ରାହ୍ମଣମାନେ ସେମାନେ ବେଦ ମନ୍ତ୍ରକୁ ଠିକ୍ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି। କାରଣ ବେଦ ମନ୍ତ୍ର ଉଚ୍ଚାରଣ କରିବାର ନିୟମ ରହିଛି। ଯଦି ବେଦ ମନ୍ତ୍ର ଠିକ୍ ଭାବରେ ଉଚ୍ଚାରଣ ହେବ, ତାହେଲେ ତାର ଫଳ ସଙ୍ଗେ ସଙ୍ଗେ ପ୍ରାପ୍ତ ହେବ। ଯଦି ବେଦ ମନ୍ତ୍ର ଠିକ୍ ଭାବରେ ଉଚ୍ଚାରଣ ନ ହେବ, ତାର କୌଣସି ଫଳ ପ୍ରାପ୍ତ ହେବନି। ତେଣୁ ଅନେକ ଯଦିଓ ବେଦ ଅଧ୍ୟୟନ କରୁଛନ୍ତି, ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କିନ୍ତୁ ଯେହେତୁ ଠିକ୍ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି, ସେଥିପାଇଁ ତାର ଫଳ ପ୍ରାପ୍ତି ହେଉନି। କଳିଯୁଗରେ ଯଜ୍ଞ ଅନୁଷ୍ଠାନ ହେଉଛି, କିନ୍ତୁ କିଛି ଫଳ ମିଳୁନି। ସେଇଥିପାଇଁ ବେଦ ମନ୍ତ୍ର ଉଚ୍ଚାରଣ ହେଉଛି, କିନ୍ତୁ ତାର ଫଳ ମିଳୁନି। ସେଥିପାଇଁ ଯଜ୍ଞ ଅନୁଷ୍ଠାନ ମଧ୍ୟ କଳିଯୁଗରେ ବିଫଳ, ଧ୍ୟାନ ତପସ୍ୟା ବିଫଳ। ମନ୍ଦିରରେ ବା ଘରେ ଆମର ଭଗବାନଙ୍କର ଆମେ ପୂଜା ଅର୍ଚ୍ଚନା କରୁଛେ, ସେ ମଧ୍ୟ ବିଫଳ। କାହିଁକି ନା ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ଶୁଦ୍ଧତା ଆବଶ୍ୟକ, ସେ ଶୁଦ୍ଧତା ଆମ ପାଖରେ ନାହିଁ। ଦ୍ୱିତୀୟ କଥା, ଆମେ ଯେଉଁ ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରୁଛେ, କୌଣସି ଦ୍ରବ୍ୟ ଶୁଦ୍ଧ ନୁହଁ, ସବୁଥିରେ କିଛି ନା କିଛି ଭେଜାଲ ରହିଛି। କଳିଯୁଗର ଲକ୍ଷଣ। ଆପଣ ଯିବେ ବଜାରରୁ କିଣିବା ପାଇଁ ହଳଦୀ ଗୁଣ୍ଡା, କ'ଣ ଆଶା କରିବେ ହଳଦୀ ଗୁଣ୍ଡାରେ କ'ଣ ଭେଜାଲ ହେଇଥିବ? କାଠ ଗୁଣ୍ଡ ହେଲେ ତ ବହୁତ ଭଲ, କିନ୍ତୁ ଗଧର ବିଷ୍ଠା ଯେଉଁଟା ଦେଖିବା ପାଇଁ ହଳଦିଆ, ତାକୁ ଶୁଖେଇକି ଗୁଣ୍ଡ କରି ହଳଦୀ ଗୁଣ୍ଡାରେ ମିଶା ହେଉଛି। ଆମେ ତାକୁ ଆଣି ଆମେ ଭାବୁଛେ ଇଏ ଶାକାହାରୀ, ଆମେ ରୋଷେଇ କରୁଛେ, ଭଗବାନଙ୍କୁ ଭୋଗ ଲଗାଉଛେ, ନିଜେ ଖାଉଛେ। ଇଏ ହେଉଛି ପରିସ୍ଥିତି। କାରଣ ବର୍ତ୍ତମାନ ବଜାରରେ ଯାହା ସବୁ ମିଳୁଛି ସବୁ ବ୍ୟବସାୟିକ, ସମସ୍ତେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଅର୍ଥ ଉପାର୍ଜନ କରିବାକୁ ଚାହୁଁଛନ୍ତି, ଯେନ ତେନ ପ୍ରକାରେଣ, ଯେକୌଣସି ପ୍ରକାର ସେମାନଙ୍କର ଅର୍ଥ ଦରକାର। ଲୋକମାନେ ମରନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସବୁଥିରେ କେମିକାଲ ଦିଆଯାଉଛି। ତେଣୁ ବାହାର ଜିନିଷ ଉପରେ ଆମେ କେଉଁଥିରେ ବିଶ୍ୱାସ କରିପାରିବା? ଆମେ ଯାହା ଘରେ ତିଆରି କରୁଛେ ସେଇଠି ହିଁ ଶୁଦ୍ଧ, କିନ୍ତୁ ଆମକୁ ସବୁ ଜିନିଷ ଉପରେ ବାହାର ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମେ ବଜାରରୁ ଘିଅ କିଣୁଛେ, ଘିଅରେ ଚର୍ବି ମିଶୁଛି ସବୁଥିରେ। କେତେ ଫ୍ୟାକ୍ଟ୍ରି ସବୁ ଧରା ହେଇଛନ୍ତି, ଶୁଦ୍ଧ ଘିଅ ନାଁରେ ସବୁ ଚର୍ବି ଘିଅ ମିଳୁଛି। ତେଣୁ ଆମେ ଭଗବାନଙ୍କୁ ଶୁଦ୍ଧ ଦ୍ରବ୍ୟ ଅର୍ପଣ କରିପାରୁନାହିଁ। ଆମେ ଫଳ ଅର୍ପଣ କରିବା, ଫଳରେ ସବୁ କେମିକାଲ ଦିଆହେଉଛି। ଆମେ ପନିପରିବା ବଜାରରୁ କିଣୁଛେ, ସେଥିରେ ମଧ୍ୟ କେମିକାଲ, ସବୁ ରାସାୟନିକ ଦ୍ରବ୍ୟ, ସବୁ ବିଷ। ତେଣୁ କୌଣସି ଦ୍ରବ୍ୟ ଆମେ ସବୁ ବିଷ ଭକ୍ଷଣ କରୁଛେ ପ୍ରକୃତ ପକ୍ଷେ। ଆମେ ଚାଉଳ କିଣୁଛେ ବଜାରରୁ, ସେ ଧାନ କେମିତି ହେଉଛି? ସେଥିରେ ପିଡ଼ିଆ ଆଉ ରାସାୟନିକ ଦ୍ରବ୍ୟ ଦିଆହେଉଛି, ଔଷଧ, ପୋକ ମାରିବା ପାଇଁ ଔଷଧ ଦିଆହେଉଛି, ସେ ଔଷଧ ତା ଭିତରକୁ ଯାଉଛି, ଆମେ ଖାଉଛେ, ଆମେ ବିଷ ଭକ୍ଷଣ କରୁଛେ। ସେଥିପାଇଁ ଆଜିକାଲି ଏତେ ରୋଗ କାହିଁକି ହେଉଛି? ଏଇଥିପାଇଁ ଆମର ଖାଦ୍ୟ ଶୁଦ୍ଧ ନୁହଁ। ପୂର୍ବ କାଳରେ ଆମେ ଧାନ କ୍ଷେତରେ ଧାନ ଚାଷ କରୁଥିଲେ, ପିଡ଼ିଆ ମୋଟେ ବ୍ୟବହାର କେହି କରୁନଥିଲେ, ସବୁ ଗୋବର ବ୍ୟବହାର କରୁଥିଲେ, ତେଣୁ ଚାଉଳ ଶୁଦ୍ଧ ଥିଲା। ଆମର ବାଡ଼ିରେ ଆମେ ପନିପରିବା କରୁଥିଲେ, ପନିପରିବା ଶୁଦ୍ଧ ଥିଲା। ସେତେବେଳେ ସବୁ ପିଡ଼ିଆ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉନଥିଲା। କିନ୍ତୁ ବର୍ତ୍ତମାନ ସବୁ ଅଶୁଦ୍ଧ। ଏପରିକି ଆମେ ଟିକେ ଗାଈ କ୍ଷୀର ମଧ୍ୟ ପାଇବାନି ଯଦି ଆମେ ଦେଶୀ ଗାଈ ଘରେ ନ ରଖୁଛେ। ସବୁ ଭେଜାଲ। ତେଣୁ ଏଭଳି ପରିସ୍ଥିତିରେ ଆମେ କଳିଯୁଗରେ ବଞ୍ଚୁଛେ। ସେଥିପାଇଁ ଏତେ ରୋଗ ସବୁ ଆସୁଛି, ବିଭିନ୍ନ ପ୍ରକାର ରୋଗ, ନୂଆ ନୂଆ ରୋଗ। ତେଣୁ କଳିଯୁଗରେ ଭଗବାନଙ୍କର ପୂଜା ଅର୍ଚ୍ଚନା ସମ୍ଭବପର ନୁହଁ, ଶୁଦ୍ଧ ଭାବରେ ଆମେ କରିପାରିବା। ଆମେ ତ ନିଜେ ଶୁଦ୍ଧ ଦ୍ରବ୍ୟ ପ୍ରାପ୍ତ ହେଉନି, ଆମେ ଭଗବାନ କ'ଣ ଅର୍ପଣ କରିବା? ସେଥିପାଇଁ କଳିଯୁଗରେ ସବୁ ଅଶୁଦ୍ଧ, କେବଳ ଗୋଟିଏ ଜିନିଷ ଶୁଦ୍ଧ ରହିଛି। ଆଉ ସେ ଗୋଟିଏ ଜିନିଷ କ'ଣ? ଭଗବାନଙ୍କର ନାମ। ଭଗବାନଙ୍କର ନାମ ହିଁ ଏକମାତ୍ର ଶୁଦ୍ଧ ବସ୍ତୁ, ଆଉ ସବୁ ଅଶୁଦ୍ଧ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ କଳିଯୁଗ ପାଇଁ କଳିଯୁଗର ଲୋକମାନେ ବହୁତ ବିପଦପୂର୍ଣ୍ଣ ପରିସ୍ଥିତିରେ ରହିଛନ୍ତି, ଆଉ ସେମାନଙ୍କର ଦୁଃଖ କଷ୍ଟ ଦିନକୁ ଦିନ ବୃଦ୍ଧିପ୍ରାପ୍ତ ହେଉଛି। ଆମେ ଭାବୁଛେ ଯେ ଆମେ ସବୁ ଅଗ୍ରଗତି କରୁଛେ, ବୈଜ୍ଞାନିକ ଅଗ୍ରଗତି, କିନ୍ତୁ ବୈଜ୍ଞାନିକ ଅଗ୍ରଗତି ନାଁରେ ଆମେ ପ୍ରକୃତ ଅଧୋଗତି କରୁଛେ, ଅଗ୍ରଗତି ନୁହଁ।
ବୈଜ୍ଞାନିକମାନେ ଯାହା କିଛି ବି ଉଦ୍ଭାବନ କରିଛନ୍ତି, ତାର କୁପରିଣାମ ବର୍ତ୍ତମାନ ଆମେ ଭୋଗ କରୁଛୁ। ବର୍ତ୍ତମାନ ବୈଜ୍ଞାନିକମାନେ ସବୁ ଗାଡ଼ି ମଟର ବାହାର କଲେ, ଆଉ ଏତେ ଗାଡ଼ି ମଟର ହେଇଗଲାଣି, ଆଉ ରାସ୍ତାରେ ଜାଗା ନାହିଁ। ସବୁ ସହର ଗୁଡ଼ିକ ସବୁ ଗାଡ଼ି ମଟର ଧୂଆଁରେ ଭର୍ତ୍ତି। ତେଣୁ ଯେଉଁମାନେ ସବୁ ବଡ଼ ବଡ଼ ସହରରେ ରହୁଛନ୍ତି, ସେମାନେ ଟିକେ ଶୁଦ୍ଧ ବାୟୁ ଶ୍ୱାସ ପ୍ରଶ୍ୱାସରେ ନେବା ପାଇଁ ପାଉନାହାନ୍ତି। ତେଣୁ ତାଙ୍କର ଶରୀର ଅସୁସ୍ଥ ହେଉଛି, ରୋଗଗ୍ରସ୍ତ ହେଉଛନ୍ତି। ଡାକ୍ତରଖାନା ସଂଖ୍ୟା ସେଥିପାଇଁ ବଢ଼ି ବଢ଼ି ଚାଲିଛି, କାରଣ ଅଧିକ ସଂଖ୍ୟାରେ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତି କଳିଯୁଗରେ, ତାହେଲେ କଳିଯୁଗର ଲୋକମାନଙ୍କର ଉଦ୍ଧାରର ଉପାୟ କ'ଣ? କଳିଯୁଗର ଲୋକମାନେ କିପରି ଉଦ୍ଧାର ହେବେ? ଅନ୍ୟ ଯୁଗ ପାଇଁ ତ ସବୁ ଥିଲା ଯୁଗ ଧର୍ମ, ଆଉ କଳିଯୁଗର ଲୋକମାନେ ଏସବୁ କିଛି କରିପାରିବେନି। ତ୍ୟାଗ, ତପସ୍ୟା, ଭଗବାନଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ବା ଯଜ୍ଞ ଅନୁଷ୍ଠାନ। ସେଥିପାଇଁ କଳିଯୁଗର ଯୁଗ ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଇଏ କଳି ସନ୍ତରଣ ଉପନିଷଦରେ କୁହାଯାଇଛି। ହଁ, କ'ଣ ସେଟା? ବୃହଦ ନାରଦୀୟ ପୁରାଣ। ବୃହଦ ନାରଦୀୟ ପୁରାଣରେ କୁହାଯାଇଛି, ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ହରିନାମ ହରିନାମ ହରିନାମ, ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ କଳିଯୁଗରେ। ତେଣୁ ଭଗବାନଙ୍କର ଅନେକ ନାମ ରହିଛି, ତାହେଲେ ଆମେ କେଉଁ ନାମ ଗ୍ରହଣ କରିବା? ତେଣୁ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ନାମ୍ନାଂ ମୁଖ୍ୟତମ ନାମ ଶ୍ରୀକୃଷ୍ଣାଖ୍ୟ ପରନ୍ତପ। ଭଗବାନ କୃଷ୍ଣ ନିଜେ କହୁଛନ୍ତି ଅର୍ଜୁନଙ୍କୁ କି ଅର୍ଜୁନ, ମୋର ଅନେକ ଅନନ୍ତ ନାମ ରହିଛି, କିନ୍ତୁ ସବୁ ନାମ ମଧ୍ୟରେ ମୋର ମୁଖ୍ୟ ନାମ, ଶ୍ରେଷ୍ଠ ନାମ ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣାଖ୍ୟ ପରନ୍ତପ। ତେଣୁ ସେଇ ଭଗବାନ କୃଷ୍ଣ କଳିଯୁଗର ଲୋକମାନଙ୍କର ଉଦ୍ଧାର କରିବା ପାଇଁ ସେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଇଥିଲେ ଦ୍ୱାପର ଯୁଗର ଶେଷରେ, ସେତେବେଳେ ସେ ଭଗବତ ଗୀତାର ଉପଦେଶ ଦେଲେ। ତେଣୁ ଭଗବତ ଗୀତାର ଶେଷ ଉପଦେଶ କ'ଣ ଥିଲା ଭଗବାନଙ୍କର? ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଲେ ଯେ ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତୁମେ ଚିନ୍ତା କର। ଇଏ ଥିଲା ଭଗବାନ କୃଷ୍ଣଙ୍କର ଶେଷ ଉପଦେଶ। କାରଣ ଆମେ ସବୁ ସଂସାରରେ ଯେତେ ଦୁଃଖ ଭୋଗ କରୁଛେ, ଏସବୁ ଆମର ପାପ କର୍ମର ଫଳସ୍ୱରୂପ। ଆମେ ପୂର୍ବ ଜନ୍ମମାନଙ୍କରେ ଅନେକ ପାପ କର୍ମ କରିଛେ, ଯାହାର ଫଳସ୍ୱରୂପ ଆମେ କଷ୍ଟ ଭୋଗ କରୁଛେ, ଦୁଃଖ ଭୋଗ କରୁଛେ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି, ତୁମେ ମୋର ଶରଣାପନ୍ନ ହୁଅ, ମୁଁ ତୁମର ପାପକର୍ମର ଫଳକୁ ନଷ୍ଟ କରିଦେବି, ତୁମେ ଚିନ୍ତା କର ନା। ତାର ଅର୍ଥ ଆମେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ ଆମର ଦୁଃଖ ଦୂର ହେଇଯିବ। ତେଣୁ ଭଗବାନ ଏ ଉପଦେଶ ଦେଇ ତାପରେ ନିଜ ସ୍ୱଧାମକୁ ଚାଲିଗଲେ। ଭଗବତ ଗୀତାର ଉପଦେଶ ସାରା ଜଗତର ଜନସାଧାରଣଙ୍କ ପାଇଁ ଏ ଉପଦେଶ ଦେଇ ନିଜ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ନିଜର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରି ଭଗବାନ କୃଷ୍ଣ ନିଜ ଧାମରେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ଭଗବତ ଗୀତାର ଶେଷ ଉପଦେଶ ପ୍ରଦାନ କଲି, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ, ଏ କଳିଯୁଗର ଲୋକମାନେ ସେ ଉପଦେଶକୁ ଠିକ ଭାବରେ ବୁଝିବେ କିପରି? କାରଣ ଆପଣ ଆଚରି ଧର୍ମ ଶିଖା ମୁଁ ସଭାରେ। ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି ଯେ ପ୍ରକୃତ ମୁଁ ଯେଉଁ ଉପଦେଶ ପ୍ରଦାନ କଲି, ତାକୁ ଯଦି ମୁଁ ନିଜେ ଆଚରଣ କରି ଲୋକମାନଙ୍କୁ ନ ଶିଖେଇବି, ତାହେଲେ ଲୋକମାନେ ଶିକ୍ଷା କରିବେ କିପରି, ବିଶେଷ ଭାବରେ କଳିଯୁଗର ଲୋକମାନେ। ସେଥିପାଇଁ ଭଗବାନ ଚିନ୍ତା କରୁଛନ୍ତି ଯେ ମୋତେ ଆଉ ଥରେ ଆସିବାକୁ ପଡ଼ିବ, କଳିଯୁଗର ଲୋକମାନଙ୍କୁ ଧର୍ମ ଶିକ୍ଷା ଦେବା ପାଇଁ ମୋତେ ଆଉ ଥରେ ଆସିବାକୁ ପଡ଼ିବ। ଆଉ ମୁଁ ଯଦି ଶିକ୍ଷା ନଦେବି, ଲୋକମାନେ ମୋର ଶରଣାଗତ କିପରି ହେବେ? ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ ଯେ ମୁଁ କଳିଯୁଗରେ ଅବତରିତ ହେଇ ଲୋକମାନଙ୍କୁ କଳିଯୁଗର ଯୁଗଧର୍ମ ଶିକ୍ଷା ଦେବି। ତେଣୁ କଳିଯୁଗର ଯୁଗଧର୍ମ ନାମ ସଂକୀର୍ତ୍ତନ। ତେଣୁ ସେ ନାମ ସଂକୀର୍ତ୍ତନ ଶିକ୍ଷା ଦେବା ପାଇଁ ଭଗବାନ କୃଷ୍ଣ ଆସିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ। ତେଣୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ, କିନ୍ତୁ ଅଧିକାଂଶ ଲୋକ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ କୃଷ୍ଣ ବୋଲି ଜାଣନ୍ତିନି। ସେମାନେ ଭାବନ୍ତି ଚୈତନ୍ୟ ମହାପ୍ରଭୁ ଜଣେ ମହାନ ସାଧୁ ବା ଭକ୍ତ, ଏଇ ଜ୍ଞାନ ଅଛି ପ୍ରାୟ ଲୋକମାନଙ୍କର। କିନ୍ତୁ ସେ ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଏ ଜ୍ଞାନ ସାଧାରଣ ଭାବରେ ଲୋକଙ୍କର ନାହିଁ। କାହିଁକି ନାହିଁ? କାରଣ ଭଗବାନ କୃଷ୍ଣ ନିଜ ଭକ୍ତ ରୂପରେ ଆସିଲେ, ଚୈତନ୍ୟ ମହାପ୍ରଭୁ ରୂପରେ ଭକ୍ତ ଭାବରେ ଆସିଲେ। ଯଦି ସେ ଭଗବାନ ରୂପରେ ଆସିଥିଲେ ସମସ୍ତେ ଜାଣିଥାନ୍ତେ ସେ ଭଗବାନ ବୋଲି। ଯଦିଓ ସେ ସ୍ୱୟଂ ଭଗବାନ, କିନ୍ତୁ ଭକ୍ତ ରୂପରେ, ନିଜ ଭକ୍ତ ରୂପରେ ସେ ଅବତାରିତ ହେଲେ। କାହିଁକି ନା ଭକ୍ତି ଶିକ୍ଷା ଦେବା ପାଇଁ କଳିଯୁଗର ଲୋକମାନଙ୍କୁ। କାରଣ ନିଜେ ଭକ୍ତି ଆଚରଣ ନ କଲେ ସେ ଅନ୍ୟମାନଙ୍କୁ କିପରି ଶିକ୍ଷା ଦେବେ? ସେଥିପାଇଁ ଭଗବାନ ନିଜର ଭକ୍ତ ହିଁ ଅବତରିତ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ରୂପରେ। ସେଥିପାଇଁ ଲୋକମାନେ ତାଙ୍କୁ ଜାଣନ୍ତି ଜଣେ ମହାନ ଭକ୍ତ ଭାବରେ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅବତରିତ ହେଲେ, ତାଙ୍କର ଅବତାରର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ନିଜେ ଆଚରଣ କରି ଭକ୍ତିର ଶିକ୍ଷା ଦେବା ଏବଂ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କରିବା। ତେଣୁ ହରିନାମ ସଂକୀର୍ତ୍ତନ ଯୁଗଧର୍ମ, ଯାହାକି କଳି ସନ୍ତରଣ ଉପନିଷଦରେ ଲେଖା ହେଇଛି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ମହାମନ୍ତ୍ର କଳିଯୁଗର। ଏ କଳି ସନ୍ତରଣ ଉପନିଷଦରେ ଏ ମନ୍ତ୍ର ଅଛି। ତେଣୁ ଭଗବାନଙ୍କ ନାମ ସମ୍ବନ୍ଧିତ ଅନେକ ମନ୍ତ୍ର ରହିଛି, କିନ୍ତୁ କଳିଯୁଗର ଲୋକମାନେ ସବୁ ମନ୍ତ୍ରର ଉଚ୍ଚାରଣ ମଧ୍ୟ ଠିକ ଭାବରେ କରିପାରିବେନି। ସବୁ ସଂସ୍କୃତର ମନ୍ତ୍ର ରହିଛି, କିନ୍ତୁ ଏଇ ମହାମନ୍ତ୍ର ଇଏ ହେଉଛି ବହୁତ ସରଳ। ଏଥିରେ ଓମ୍ ବିନ୍ଦୁ ବିସର୍ଗ କିଛି ନାହିଁ। ଇଏ ବହୁତ ସରଳ। ଇଏ ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ମହାମନ୍ତ୍ରକୁ ଆନନ୍ଦରେ ଜପ କରିପାରିବେ ଏବଂ କୀର୍ତ୍ତନ କରିପାରିବେ। ସେଥିପାଇଁ ଏ କଳିଯୁଗର ଯୁଗଧର୍ମ ହରେ କୃଷ୍ଣ ମହାମନ୍ତ୍ର। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯୁଗ ଧର୍ମ ପ୍ରଚାର କରିବା ପାଇଁ ଆସିଲେ ଏ ହରେ କୃଷ୍ଣ ମହାମନ୍ତ୍ରର ଏବଂ ଭକ୍ତି ଶିକ୍ଷା ଦେବା ପାଇଁ ଆସିଲେ, କିପରି ଭଗବାନଙ୍କର ଶରଣାଗତ ଜଣେ ହେଇପାରିବ, ଭଗବତ ଗୀତା ଅନୁସାରେ କିପରି ଭଗବାନ କୃଷ୍ଣଙ୍କର ଶରଣାଗତ ହେବ ଏବଂ ଭଗବାନ କୃଷ୍ଣ ତାର ସବୁ ପାପ ନଷ୍ଟ କରିଦେବେ। ତେଣୁ ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତ ଭାବରେ କୃଷ୍ଣଙ୍କର ଶରଣାଗତିର ଶିକ୍ଷା ପ୍ରଦାନ କଲେ। ଇଏ ଦୁଇଟି କାରଣ ଥିଲା ଚୈତନ୍ୟ ମହାପ୍ରଭୁଙ୍କ ଅବତାରର। ତୃତୀୟ କାରଣ ଥିଲା ଯେ ଭଗବାନ କୃଷ୍ଣ ଚିନ୍ତା କଲେ ଯେ ଯୁଗ ଧର୍ମ ପ୍ରବର୍ତ୍ତନ ହୟ ଅଂଶ ହଇତେ, ଆମା ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ। କାରଣ ଭଗବାନ କୃଷ୍ଣ ସବୁ ଦ୍ୱାପର ଯୁଗରେ ଅବତରିତ ହୁଅନ୍ତିନି ବା ସବୁ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଅବତରିତ ହୁଅନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଶାସନ କରନ୍ତି। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନରେ ଭଗବାନ କୃଷ୍ଣ ଥରେ ଆବିର୍ଭୂତ ହୁଅନ୍ତି, ଆଉ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଥରେ ଆବିର୍ଭୂତ ହୁଅନ୍ତି। ଯେଉଁ ଦ୍ୱାପରରେ ଭଗବାନ କୃଷ୍ଣ ଆବିର୍ଭୂତ ହୁଅନ୍ତି, ତା ପରେ ପରେ ଯେଉଁ କଳିଯୁଗ ଆସେ, ସେଇ କଳିଯୁଗରେ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହୁଅନ୍ତି। ସବୁ କଳିଯୁଗରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଅବତରିତ ହୁଅନ୍ତି। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନରେ ଯେତେବେଳେ ସପ୍ତମ ମନ୍ୱନ୍ତର ଆସେ, ବର୍ତ୍ତମାନ ସପ୍ତମ ମନ୍ୱନ୍ତର ଚାଲିଛି। ସପ୍ତମ ମନ୍ୱନ୍ତର ହେଉଛି ବୈବସ୍ୱତ ମନ୍ୱନ୍ତର, ଯାହା ବର୍ତ୍ତମାନ ଚାଲିଛି। ତେଣୁ ବୈବସ୍ୱତ ମନ୍ୱନ୍ତରର 28 ଦିବ୍ୟ ଯୁଗରେ ଯେଉଁ ଦ୍ୱାପର ଆସିବ, ସେଇ ଦ୍ୱାପରରେ ଭଗବାନ କୃଷ୍ଣ ଆବିର୍ଭୂତ ହୁଅନ୍ତି ଏବଂ ତା ପରେ ପରେ ଯେଉଁ କଳିଯୁଗ ଆସେ, ସେଥିରେ ଚୈତନ୍ୟ ମହାପ୍ରଭୁ ରୂପରେ ଆବିର୍ଭୂତ ହୁଅନ୍ତି। ତେଣୁ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି ଯେ ଯୁଗ ଧର୍ମ ପ୍ରବର୍ତ୍ତନ ମୋର ଯେକୌଣସି ଅଂଶ ଆସିକି କରିପାରିବେ କଳିଯୁଗରେ, କିନ୍ତୁ ମୋ ବିନା ଅନ୍ୟ କେହି ବ୍ରଜ ପ୍ରେମ ପ୍ରଦାନ କରିପାରିବେ। ତେଣୁ ଚୈତନ୍ୟ ମହାପ୍ରଭୁ ରୂପରେ ଭଗବାନ କୃଷ୍ଣ ନାମ ସଂକୀର୍ତ୍ତନ ସହିତ ସେ ବ୍ରଜ ପ୍ରେମ ମଧ୍ୟ ପ୍ରଦାନ କରିବା ପାଇଁ ଆସିଲେ। ନାମ ପ୍ରେମ, ବ୍ରଜବାସୀମାନଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ, ସେ ପ୍ରେମ ଜଣେ ପ୍ରାପ୍ତ ହେଇପାରିବ ଭଗବାନଙ୍କର ଏଇ ହରେ କୃଷ୍ଣ ମହାମନ୍ତ୍ର ନାମ ସଂକୀର୍ତ୍ତନ ଦ୍ୱାରା। ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ବିଶେଷ ବରଦାନ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନିଜେ ନାମ ସଂକୀର୍ତ୍ତନ କରି ପ୍ରଚାର କରୁଥିଲେ ଭାରତରେ, ତାଙ୍କ ମୁଖରୁ ଯେ ହରେ କୃଷ୍ଣ ମହାମନ୍ତ୍ର ଶ୍ରବଣ କରୁଥିଲା, ସେ ସଙ୍ଗେ ସଙ୍ଗେ କୃଷ୍ଣ ପ୍ରେମରେ ପାଗଳ ହେଇ ଉଠୁଥିଲା। ସେ ହରେ କୃଷ୍ଣ ମହାମନ୍ତ୍ର ଶ୍ରବଣ ଏବଂ କୀର୍ତ୍ତନ କରି ନିଜେ ନୃତ୍ୟ କରୁଥିଲା ପ୍ରେମରେ ପାଗଳ ହେଇ। ତା ମୁଖରୁ ଅନ୍ୟ ଯେଉଁମାନେ ଶ୍ରବଣ କରୁଥିଲେ, ସେମାନେ ମଧ୍ୟ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ସେମାନେ ମଧ୍ୟ କୃଷ୍ଣ ପ୍ରେମରେ ପାଗଳ ହେଉଥିଲେ। ଏହିପରି ଭାବରେ ଏଇ ଚୈତନ୍ୟ ମହାପ୍ରଭୁଙ୍କର ନାମ ପ୍ରେମ ପ୍ରଦାନ ସମଗ୍ର ଭାରତବର୍ଷରେ ଚୈତନ୍ୟ ମହାପ୍ରଭୁ କରିଥିଲେ ଏବଂ ଅନେକ ଲୋକ ବୈଷ୍ଣବ ହେଇଯାଇଥିଲେ ଚୈତନ୍ୟ ମହାପ୍ରଭୁଙ୍କର ଏ ନାମ ସଂକୀର୍ତ୍ତନ ପ୍ରଚାର ଫଳରେ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେଥିପାଇଁ ଭବିଷ୍ୟତ ବାଣୀ ଥିଲା ଯେ ପୃଥିବୀ ତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ସମଗ୍ର ପୃଥିବୀରେ ଯେତେ ନଗର ଏବଂ ଗ୍ରାମ ରହିଛି, ସର୍ବତ୍ର ମୋର ନାମର ପ୍ରଚାର ହେବ। ତେଣୁ ସେତେବେଳେ କେହି କଳ୍ପନା କରିପାରୁନଥିଲେ ଯେ ଭଗବାନଙ୍କର ଏଇ ନାମ ଭାରତ ବାହାରକୁ ଯାଇପାରିବ, ବିଦେଶର ଲୋକମାନେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବେ, କୃଷ୍ଣଙ୍କର ଭକ୍ତ ହେବେ, କେହି କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା, ସେ ଶ୍ରୀଲ ପ୍ରଭୁପାଦଙ୍କୁ ପ୍ରେରଣ କଲେ ଏଇ କାର୍ଯ୍ୟ କରିବା ପାଇଁ। ଆଉ ଶ୍ରୀଲ ପ୍ରଭୁପାଦ ମହାରାଜ ସମଗ୍ର ବିଶ୍ୱରେ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସେଇ ବରଦାନ ଏବେ ବି କାର୍ଯ୍ୟ କରୁଛି।
ଯେ ପ୍ରକୃତ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନର ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବ, ଆଉ ଆନୁଷଙ୍ଗିକ ଫଳ ହେଉଛି ଆମର ପାପ ନଷ୍ଟ ହେଇଯିବ, ଚେତନା ଶୁଦ୍ଧ ହେବ, ଏସବୁ ଆନୁଷଙ୍ଗିକ ଫଳ। କିନ୍ତୁ ମୁଖ୍ୟ ଫଳ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନର ତାହା ହେଉଛି କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବ। ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ବିଶେଷ ବରଦାନ। ନାମ ମାଧ୍ୟମରେ ସେ ପ୍ରେମ ପ୍ରଦାନ କରୁଛନ୍ତି। ତେଣୁ ସେ ଚୈତନ୍ୟ ମହାପ୍ରଭୁ ଯିଏକି ସ୍ୱୟଂ କୃଷ୍ଣ, ସେ ଭକ୍ତ ଭାବରେ ଅଭିନୟ କରି ସେ ଆମକୁ ଭକ୍ତିର ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଭକ୍ତିର ଆରମ୍ଭ ହେଉଛି ନାମ ସଂକୀର୍ତ୍ତନରୁ। ତେଣୁ ଆମେ ଯେତେବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଆମେ କୀର୍ତ୍ତନ କରୁ ବା ଜପ କରୁ, ତାହେଲେ ଧୀରେ ଧୀରେ ଆମର ହୃଦୟ ଶୁଦ୍ଧ ହେବ, ଆମର ଚେତନା ଶୁଦ୍ଧ ହେବ ଏବଂ ଆମର ପାପ କ୍ଷୟ ତ ଆନୁଷଙ୍ଗିକ ଫଳ ରୂପରେ ହେଇଯିବ। ଚେତନା ଶୁଦ୍ଧ ହେଲେ ଆମର ସବୁ ଅନର୍ଥ ନଷ୍ଟ ହେଇଯିବ ଧୀରେ ଧୀରେ, ଆଉ ହୃଦୟରେ ଆମର କୃଷ୍ଣ ପ୍ରେମର ଉଦ୍ରେକ ହେବ। ସେ ହେଉଛି ଆମର ଲକ୍ଷ୍ୟ, ସେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବ। ତେଣୁ ଚୈତନ୍ୟ ମହାପ୍ରଭୁ ଏ ଯେଉଁ ସହଜ ଏବଂ ସରଳ ଉପାୟ କଳିଯୁଗର ଲୋକମାନଙ୍କ ପାଇଁ ପ୍ରଦାନ କରିଛନ୍ତି ଯେ କଳିଯୁଗର ଲୋକମାନେ ଅନ୍ୟ କିଛି କରିପାରିବେନି, କିନ୍ତୁ ସହଜରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଇଏ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁଙ୍କର କୃପାରୁ ଏ ନାମ ସଂକୀର୍ତ୍ତନ ସମଗ୍ର ବିଶ୍ୱରେ ପ୍ରଚାରିତ ହେଉଛି ଏବଂ ଶ୍ରୀଲ ପ୍ରଭୁପାଦ ମହାରାଜ ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, 14 ଥର ପୃଥିବୀ ପରିକ୍ରମା କରିଥିଲେ ଏବଂ ସେଇ ନାମ ସଂକୀର୍ତ୍ତନର ପ୍ରବର୍ତ୍ତନ କରିଛନ୍ତି ସମଗ୍ର ବିଶ୍ୱରେ। ତେଣୁ ଆମେ ବିଶେଷ ଭାବରେ ଏଇ ଚୈତନ୍ୟ ମହାପ୍ରଭୁଙ୍କର ବରଦାନ, ଶ୍ରୀଲ ପ୍ରଭୁପାଦଙ୍କ ବରଦାନର ସୁଫଳ ଲାଭ କରିବା ପାଇଁ ଆମେ ନିଜ ଜୀବନକୁ କିପରି କୃଷ୍ଣ ଭକ୍ତିରେ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ କରିବା ଏବଂ ଭଗବାନ କୃଷ୍ଣଙ୍କର ସେ ପ୍ରେମକୁ ପ୍ରାପ୍ତ ହେଇ ମନୁଷ୍ୟ ଜୀବନକୁ ସଫଳ କରିବା ସହିତ ଆମେ ଭଗବାନ କୃଷ୍ଣଙ୍କ ନିକଟକୁ ଫେରିଯିବା, ତାଙ୍କର ଧାମକୁ ଫେରିଯିବା, ସେ ହେଉଛି ଆମ ଜୀବନର ଲକ୍ଷ୍ୟ। ଚୈତନ୍ୟ ମହାପ୍ରଭୁଙ୍କର ଏଇ ଇଚ୍ଛା ଯେ ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଯେଉଁମାନେ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ଇଏ ହେଉଛି କର୍ତ୍ତବ୍ୟ। ସେମାନେ ପ୍ରଥମେ ତାଙ୍କର ନିଜ ମନୁଷ୍ୟ ଜନ୍ମକୁ ସାର୍ଥକ କରିବେ, ଅର୍ଥାତ୍ ସେମାନେ ନିଜେ ଭଗବାନଙ୍କର ଏହି ଆଦେଶକୁ ପାଳନ କରିବେ, ନିଜେ ନାମ ସଂକୀର୍ତ୍ତନ କରିବେ, ନିଜେ ବିଭିନ୍ନ ପ୍ରକାର ପାପ କର୍ମରୁ ନିବୃତ୍ତ ରହିବେ, ତାହେଲେ ତାଙ୍କର ନିଜ ଜୀବନକୁ ସେମାନେ ସଫଳ କରିପାରିବେ ଏବଂ ନିଜ ଜୀବନକୁ ସଫଳ କରିବା ପରେ ସେମାନେ ଅନ୍ୟକୁ ଶିକ୍ଷା ଦେବେ। ଇଏ ହେଉଛି ପ୍ରତ୍ୟେକ ଭାରତବାସୀଙ୍କର କର୍ତ୍ତବ୍ୟ। ଯଦି ଆମେ ଭାରତରେ ଜନ୍ମଗ୍ରହଣ କରି, କାରଣ ଭାରତ ହେଉଛି ଦେବଭୂମି, ପୁଣ୍ୟଭୂମି, ଏଠାରେ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ସୁଯୋଗ ରହିଛି। ସେଥିପାଇଁ ବିଦେଶୀ ଲୋକମାନେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେବା ପାଇଁ ଭାରତ ଆସୁଛନ୍ତି, କାରଣ ଭାରତରେ ହିଁ ଏ ଦିବ୍ୟ ଜ୍ଞାନ ଉପଲବ୍ଧ। ଆମର ବେଦ, ପୁରାଣ, ଉପନିଷଦ ଏସବୁରେ ଏ ଜ୍ଞାନ ଭରି ରହିଛି ଏବଂ ବିଶେଷ ଭାବରେ ସମସ୍ତ ଗ୍ରନ୍ଥ ବେଦ, ପୁରାଣ, ଉପନିଷଦର ସାର ସ୍ୱରୂପ ଆମେ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମ, ଏ ଦୁଇଟି ଗ୍ରନ୍ଥରୁ ଆମେ ସମସ୍ତ ସାରକୁ ପ୍ରାପ୍ତ ହେଇପାରିବା। ଶ୍ରୀମଦ୍ ଭାଗବତ ହେଉଛି ସମସ୍ତ ବେଦ, ପୁରାଣ, ଉପନିଷଦ ଯେତେ ବୈଦିକ ଗ୍ରନ୍ଥ ତାର ହେଉଛି ପକ୍ୱ ଫଳ ସଦୃଶ। ଯଦି ସମସ୍ତ ବୈଦିକ ଗ୍ରନ୍ଥ ଗୋଟିଏ ବୃକ୍ଷ ହୁଏ, ତାହେଲେ ବୃକ୍ଷର ସାର ଯେପରି ପକ୍ୱ ଫଳ, ପାଚିଲା ଫଳ, ଠିକ୍ ସେହିପରି ଶ୍ରୀମଦ୍ ଭାଗବତ ହେଉଛନ୍ତି ବୈଦିକ କଳ୍ପବୃକ୍ଷର ପକ୍ୱ ଫଳ। ନିଗମ କଳ୍ପତରୋ ଗଳିତ ଫଳମ ଶୁକମୁଖାଦ୍ ଅମୃତ ଦ୍ରବ ସଂଯୁତ ପିବତ ଭାଗବତଂ ରସମାଳୟମ ମୁହୁରହୋ ରସିକା ଭୁବି ଭାବୁକା। ତେଣୁ ଶ୍ରୀମଦ୍ ଭାଗବତ ଇଏ ବୈଦିକ ଧର୍ମ ଗ୍ରନ୍ଥ ରୂପୀ ଯେଉଁ କଳ୍ପତରୁ, ତାର ହେଉଛି ପକ୍ୱ ଫଳ। ତେଣୁ ଏଇ ଶ୍ରୀମଦ୍ ଭାଗବତ ଅଧ୍ୟୟନ କଲେ ଆମେ ସମସ୍ତ ବୈଦିକ ଗ୍ରନ୍ଥର ସାରକୁ ପ୍ରାପ୍ତ ହେଇପାରିବା ଆଉ ତା ସୂତ୍ର ଆକାରରେ ଆମେ ଭଗବତ ଗୀତାରୁ ପ୍ରାପ୍ତ ହେଇପାରିବା। ତେଣୁ ଗ୍ରନ୍ଥ ଭାଗବତ ଆଉ ଭକ୍ତ ଭାଗବତ, ଏ ଦୁଇ ଭାଗବତ, ଏଇ ଦୁଇ ଭାଗବତଙ୍କର ନିତ୍ୟଂ ଭାଗବତ ସେବୟା। ତାହେଲେ ଯଦି ନିତ୍ୟ ଆମେ ଭାଗବତର ସେବା କରିବା, ଅର୍ଥାତ୍ ଗ୍ରନ୍ଥ ଭାଗବତ ପାଠ କରିବା ଏବଂ ଭକ୍ତ ଭାଗବତଙ୍କର ସେବା କରିବା, ତାହେଲେ କ'ଣ ହେବ? ଭକ୍ତିର୍ ଭବତି ନୈଷ୍ଠିକୀ। ଆମେ ନୈଷ୍ଠିକୀ ଭକ୍ତିକୁ ପ୍ରାପ୍ତ ହେଇପାରିବା। ଯଦି ଆମେ ପ୍ରତିଦିନ ଭାଗବତ ଗ୍ରନ୍ଥ ପାଠ କରୁଛେ ଏବଂ ଭାଗବତ ବ୍ୟକ୍ତି ଭାଗବତ ଅର୍ଥାତ୍ ଗୁରୁ, ସାଧୁ ସେମାନଙ୍କର ସେବା କରୁଛେ, ତାହେଲେ ଆମ ହୃଦୟର ସବୁ ଅଭଦ୍ରାଣୀ, ଯେତେ ସବୁ ଅଭଦ୍ର ରହିଛି, ଅମଙ୍ଗଳ ରହିଛି, ଅଶୁଦ୍ଧି ରହିଛି ହୃଦୟର, ସେସବୁ ଦୂରୀଭୂତ ହେଇ ହୃଦୟ ଶୁଦ୍ଧ ହେବ ଏବଂ ଭଗବାନ କୃଷ୍ଣଙ୍କ ପ୍ରତି ଶୁଦ୍ଧ ଭକ୍ତି ଉତ୍ପନ୍ନ ହେବ, ପ୍ରେମ ଭକ୍ତି ଉତ୍ପନ୍ନ ହେବ। ସେଥିପାଇଁ ଇଏ ଆବଶ୍ୟକ ଯେ ଭାଗବତ ଆମେ ପ୍ରତିଦିନ ଶ୍ରବଣ କରିବା ଆବଶ୍ୟକ। ଏ କେବଳ ନୁହେଁ କେବଳ ଆମେ ଦିନେ ଅଧେ ଶ୍ରବଣ କରିବା, ଆମେ ପ୍ରତିଦିନ ନିତ୍ୟଂ ଭାଗବତ ସେବୟା, ପ୍ରତିଦିନ ଭାଗବତ ଅଧ୍ୟୟନ କରିବା ଆବଶ୍ୟକ, ଶ୍ରବଣ କରିବା ଆବଶ୍ୟକ ଏବଂ ଗୁରୁଙ୍କର ସେବା ମଧ୍ୟ କରିବା ଆବଶ୍ୟକ, ସାଧୁଙ୍କର ସେବା କରିବା ଆବଶ୍ୟକ, ଯେଉଁମାନେ ଉନ୍ନତ ସାଧୁ, ଭାଗବତ ଶୁଦ୍ଧ ସାଧୁ। ତାଦ୍ୱାରା ଆମର ହୃଦୟ ଶୁଦ୍ଧ ହେବ ଏବଂ ହୃଦୟରେ ଭକ୍ତି ଉତ୍ପନ୍ନ ହେବ। ଆଉ ଏଇ ଭକ୍ତି ହିଁ ପ୍ରାପ୍ତ ହେବା, ଶୁଦ୍ଧ ଭକ୍ତିକୁ ପ୍ରାପ୍ତ ହେବା ହିଁ ଆମ ଜୀବନର ଉଦ୍ଦେଶ୍ୟ। ଆମେ ଯଦି ଭଗବାନଙ୍କର ଏଇ ଶୁଦ୍ଧ ଭକ୍ତିକୁ ପ୍ରାପ୍ତ ହେଲେ, ତାହେଲେ ଆମର ମନୁଷ୍ୟ ଜନ୍ମ ଧନ୍ୟ ହେଇଯିବ। ଆମେ ଅର୍ଥ ଉପାର୍ଜନ କରିବା, ସମାଜରେ ବଡ଼ ବଡ଼ ପଦବୀରେ ପ୍ରତିଷ୍ଠିତ ହେବା, ଯାହା କଲେ ବି ମୃତ୍ୟୁ ସମୟରେ ଏସବୁ ରହିଯିବ ଏଠି, ଆମ ସାଥିରେ କିଛି ଯିବନି।
କେବଳ ଆମର ଭକ୍ତି ହିଁ ଆମ ସାଥିରେ ଯିବ। ଆମେ ଆମ ଜୀବନ କାଳ ଭିତରେ କେତେ ଭକ୍ତି ଆଚରଣ କରିଛେ ଭଗବାନ କୃଷ୍ଣଙ୍କ ପ୍ରତି, ଆମେ ଭଗବାନ କୃଷ୍ଣଙ୍କର କ'ଣ ସେବା କରିଛେ, ଆମେ ଗୁରୁଦେବଙ୍କର କି ସେବା କରିଛେ, ଏସବୁ ଆମ ସାଥିରେ ଯିବ। ଯଦି ଆମେ ଏସବୁ କରିନେ, ତାହେଲେ ଆମର ମନୁଷ୍ୟ ଜନ୍ମ ବ୍ୟର୍ଥ ହେଇଯିବ। ସେଥିପାଇଁ ମନୁଷ୍ୟ ଜନ୍ମରେ ଯଦି ଆମର ରହିଛି ଗୁରୁ ଗ୍ରହଣ କରିବା, କିନ୍ତୁ ଆଜିକାଲି ଲୋକମାନେ କ'ଣ କରୁଛନ୍ତି, ସେମାନେ ଭାବନ୍ତି ଯେ ଗୁରୁ ଗ୍ରହଣ କରିବା କଥା, ତେଣୁ ମୃତ୍ୟୁ ପୂର୍ବରୁ କୌଣସି ବ୍ରାହ୍ମଣ ନିକଟକୁ ଯାଇ କିଛି ମନ୍ତ୍ର ନେଇଗଲେ ଆମର ଗୁରୁ ଗ୍ରହଣ ହେଇଗଲା। ଏପରି ଗୁରୁ ଗ୍ରହଣ ଦ୍ୱାରା ଆମେ କେବେ ଲାଭାନ୍ୱିତ ହେବାନି। ଅନେକ ଲୋକ ସେପରି କରିଥାନ୍ତି। ପ୍ରକୃତ ପକ୍ଷେ ଯେ ସଦ୍ଗୁରୁ, ତାର ଯୋଗ୍ୟତା କ'ଣ ଆମେ ଜାଣିବା ଦରକାର। ଆଉ ଆମେ ଯେତେବେଳେ ଗୀତା ଭାଗବତ ପାଠ କରିବା, ଆମେ ଜାଣିବା ଯେ ସଦ୍ଗୁରୁର ଯୋଗ୍ୟତା କ'ଣ। ତାହେଲେ ଆମେ ସଦ୍ଗୁରୁ ଗ୍ରହଣ କରିବା ଆବଶ୍ୟକ, ଯେକୌଣସି ଗୁରୁ ନୁହେଁ। ଆଉ କଳିଯୁଗରେ ଅନେକ ପ୍ରକାର ସମ୍ପ୍ରଦାୟ, ଅନେକ ପ୍ରକାର ମତବାଦ, ଅନେକ ପ୍ରକାର ଗୁରୁ, ଆଉ କେହି କେହି ତ ଗୁରୁ ଭଗବାନ ବୋଲି ନିଜକୁ ଘୋଷଣା କରୁଛନ୍ତି। ତେଣୁ କଳିଯୁଗରେ ବିଭ୍ରାନ୍ତ ହେବା ସ୍ୱାଭାବିକ। ସେଥିପାଇଁ ପଦ୍ମ ପୁରାଣରେ ଉଲ୍ଲେଖ ରହିଛି ଯେ ସମ୍ପ୍ରଦାୟ ବିହୀନ ଯେ ମନ୍ତ୍ରାସ୍ତେ ନିଷ୍ଫଳା ମତା। ଯେଉଁମାନେ ମନ୍ତ୍ର ଦୀକ୍ଷା ଗ୍ରହଣ କରିଛନ୍ତି କୌଣସି ଗୁରୁଙ୍କ ଠାରୁ, କିନ୍ତୁ ସେ ଗୁରୁ ଯଦି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟରେ ଆସୁନାହାନ୍ତି, ତାହେଲେ ତାଙ୍କର ମନ୍ତ୍ର ଦୀକ୍ଷା ବିଫଳ। ସେ ମନ୍ତ୍ର କିଛି ଫଳ ଦେବନି, ନିଷ୍ଫଳ ହେଇଯିବ। ଏ ପଦ୍ମପୁରାଣରେ ଉଲ୍ଲେଖ ରହିଛି। ଯେଉଁମାନେ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟରେ ଯେଉଁ ଗୁରୁ ଆସୁଛନ୍ତି, ତାଙ୍କଠାରୁ ମନ୍ତ୍ର ଦୀକ୍ଷା ନେଲେ ସେଇ ମନ୍ତ୍ର ଦୀକ୍ଷା ଫଳବତୀ ହେବ। ତାହେଲେ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ କ'ଣ? ତେଣୁ ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି, ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ। ଇଏ ଭବିଷ୍ୟତବାଣୀ ହେଇଛି, ପଦ୍ମପୁରାଣ 5000 ବର୍ଷ ପୂର୍ବରୁ ଲେଖା ହେଇଥିଲା। ତେଣୁ ସେତେବେଳୁ କୁହାହେଉଛି ଯେ ଅଥ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ। ଅଥ କଳିଯୁଗରେ, ଅତଃ କଳିଯୁଗରେ ଚାରୋଟି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ ହେବେ କୁହାଯାଇଛି। ଏ କଳିଯୁଗ ପୂର୍ବରୁ ଲେଖା ହେଇଛି ଏ ଗ୍ରନ୍ଥ। ତେଣୁ ଚାରୋଟି ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ କ'ଣ ନା ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବାକ୍ଷିତି ପାବନା। ଏଇ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ହେଉଛନ୍ତି କଳିଯୁଗରେ ପ୍ରାମାଣିକ। ଆଉ ଯେତେ ସମ୍ପ୍ରଦାୟ ଏସବୁ ପ୍ରାମାଣିକ ନୁହେଁ। ଯେତେ ସମ୍ପ୍ରଦାୟ, ଯେତେ ମତବାଦ, ଯେତେ ପ୍ରକାର ଗୁରୁ, ଯେତେ ପ୍ରକାର ଭଗବାନ, ତଥାକଥିତ ଭଗବାନ। ତେଣୁ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ହେଉଛି ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ, ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ଦେବୀଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଇଛି। କାରଣ ଲକ୍ଷ୍ମୀ ଦେବୀ ଭଗବାନଙ୍କର ପତ୍ନୀ, ତେଣୁ ଭଗବାନଙ୍କ ସମ୍ବନ୍ଧରେ ତାଙ୍କର ଅଧିକ ଜ୍ଞାନ ରହିଛି। ତେଣୁ ସେ ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି, ତାଙ୍କର ଗୋଟେ ସମ୍ପ୍ରଦାୟ ଅଛି, ଶ୍ରୀ ସମ୍ପ୍ରଦାୟ। ସେ ସମ୍ପ୍ରଦାୟର ବର୍ତ୍ତମାନ ଆଧୁନିକ କାଳର ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ତେଣୁ ରାମାନୁଜ ସମ୍ପ୍ରଦାୟ ସେ ଗୋଟେ ପ୍ରାମାଣିକ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ। ତାପରେ ଆଉ ଗୋଟେ ସମ୍ପ୍ରଦାୟ ହେଉଛି ବ୍ରହ୍ମ ସମ୍ପ୍ରଦାୟ। ବ୍ରହ୍ମାଙ୍କ ଠାରୁ ଯେଉଁ ସମ୍ପ୍ରଦାୟ ଆରମ୍ଭ ହେଇଛି, ତେଣୁ ବ୍ରହ୍ମ ସମ୍ପ୍ରଦାୟର ପ୍ରାମାଣିକ ଆଚାର୍ଯ୍ୟ ହେଉଛନ୍ତି ମାଧବାଚାର୍ଯ୍ୟ।
ଆଉ ଏଇ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟରେ ଯେତେବେଳେ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଅବତାରିତ ହେଲେ, ସେତେବେଳେ ଏଇ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କଲେ ଚୈତନ୍ୟ ମହାପ୍ରଭୁ। ତେଣୁ ଏଇ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ ଧନ୍ୟ ହେଇଗଲା, କାରଣ ସ୍ୱୟଂ ଭଗବାନ ଦୀକ୍ଷା ଗ୍ରହଣ କରୁଛନ୍ତି ଏ ସମ୍ପ୍ରଦାୟରେ। ତାପରେ ଏ ସମ୍ପ୍ରଦାୟର ନାଁ ହେଲା ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଚୈତନ୍ୟ ମହାପ୍ରଭୁଙ୍କ ଦୀକ୍ଷା ଗ୍ରହଣ ପରେ ଯେଉଁ ସମ୍ପ୍ରଦାୟରେ ଆମେ ସବୁ ଆସୁଛୁ, ଇଏ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଇଏ ଗୋଟିଏ ପ୍ରାମାଣିକ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ। ତୃତୀୟ ସମ୍ପ୍ରଦାୟ ହେଲା ରୁଦ୍ର ସମ୍ପ୍ରଦାୟ। ଶିବଙ୍କ ଠାରୁ ସେ ସମ୍ପ୍ରଦାୟ ଆରମ୍ଭ ହେଇଛି। ଶିବ ହେଉଛନ୍ତି ପରମ ବୈଷ୍ଣବ, ଭଗବାନଙ୍କର ଭକ୍ତ। ତେଣୁ ତାଙ୍କଠାରୁ ଏ ସମ୍ପ୍ରଦାୟ ଆରମ୍ଭ ହେଇଛି। ସେ ସମ୍ପ୍ରଦାୟର ଆଧୁନିକ କାଳର ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ। ତେଣୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ପରବର୍ତ୍ତୀ ଅବସ୍ଥାରେ ବଲ୍ଲଭ ସମ୍ପ୍ରଦାୟ ନାମରେ ନାମିତ ହେଇଛି। ସେ ଗୋଟିଏ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ। ଏବଂ ଚତୁର୍ଥ ସମ୍ପ୍ରଦାୟ ହେଉଛି ସନକ କୁମାର ସମ୍ପ୍ରଦାୟ, ଚତୁକୁମାର। ତାଙ୍କଠାରୁ ଏ ବୈଷ୍ଣବ ସମ୍ପ୍ରଦାୟ ଆରମ୍ଭ ହେଇଛି। ତେଣୁ କୁମାର ସମ୍ପ୍ରଦାୟର ଆଧୁନିକ କାଳର ଆଚାର୍ଯ୍ୟ ହେଉଛନ୍ତି ନିମ୍ବାର୍କାଚାର୍ଯ୍ୟ। ତେଣୁ ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟ ସେ ଗୋଟିଏ ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ। ତେଣୁ ଯେକୌଣସି ବ୍ୟକ୍ତି ଏଇ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରୁ ଯେକୌଣସି ସମ୍ପ୍ରଦାୟର କୌଣସି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିବେ, ସେ ମନ୍ତ୍ର ଦୀକ୍ଷା ପ୍ରାମାଣିକ। ଆଉ ଯେତେ ପ୍ରକାର ସମ୍ପ୍ରଦାୟ, ଯେତେ ପ୍ରକାର ମନ୍ତ୍ର, ସେସବୁ ପ୍ରାମାଣିକ ନୁହେଁ। ଇଏ ହେଉଛି ପଦ୍ମପୁରାଣର ମତ। ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ଦୀକ୍ଷା ଗ୍ରହଣ କଲେ, ସେତେବେଳେ ସେ ଆଉ ଗୋଟିଏ ସୁଯୋଗ ସୃଷ୍ଟି କଲେ ଆମମାନଙ୍କ ପାଇଁ। ସେ ଚାରୋଟି ଯାକ ବୈଷ୍ଣବ ସମ୍ପ୍ରଦାୟର ଯେଉଁ ସାର ବସ୍ତୁ ରହିଛି, ଦୁଇ ଦୁଇଟି ସାର ବସ୍ତୁ ଚୈତନ୍ୟ ମହାପ୍ରଭୁ ଗ୍ରହଣ କରି ଏଇ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ସବୁ ଅନ୍ତର୍ଭୁକ୍ତ କରିଦେଲେ। ତାର ଅର୍ଥ ଏଇ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ଯେଉଁମାନେ ଦୀକ୍ଷା ଗ୍ରହଣ କରିବେ ମନ୍ତ୍ର ଦୀକ୍ଷା, ସେମାନେ ଅନ୍ୟ ବୈଷ୍ଣବ ସମ୍ପ୍ରଦାୟର ସାର ମଧ୍ୟ ପ୍ରାପ୍ତ ହୋଇପାରିବେ। ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ବିଶେଷ କୃପା ଏହି ସମ୍ପ୍ରଦାୟ ପ୍ରତି। ତେଣୁ ପ୍ରାମାଣିକ ବୈଷ୍ଣବ ଗୁରୁ ପ୍ରାପ୍ତ ହେଇ ଆମେ ଯେତେବେଳେ ଭକ୍ତିର ଅଭ୍ୟାସ କରିବା ଗୁରୁଙ୍କର ନିର୍ଦ୍ଦେଶନାରେ, ତାହେଲେ ଆମର ଯାହା ସବୁ ରହିଛି ଅନର୍ଥ ଦୂରୀଭୂତ ହେବ, ଭକ୍ତି ମାର୍ଗରେ ରୁଚି ନିଷ୍ଠା ଆଦି ଆସିବ ଏବଂ ଶେଷରେ ଆମେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହୋଇପାରିବା ଏବଂ ତାହା ହିଁ ମାନବ ଜୀବନର ସଫଳତା। ଯଦି ଆମେ କୃଷ୍ଣଙ୍କ ପ୍ରତି ପ୍ରେମ ଉତ୍ପନ୍ନ କରିପାରିଲେ, ତାହେଲେ ଆମର ମନୁଷ୍ୟ ଜନ୍ମ ସଫଳ ହେଇଯିବ। ତା ନହେଲେ ଆମର ମନୁଷ୍ୟ ଜନ୍ମ ବିଫଳ। ହୁଏତ ଜଣେ ଭକ୍ତି ମାର୍ଗକୁ ଆସି ଏ ଜନ୍ମରେ ଯଦି ସେ ସଫଳ ହେଇ ନପାରିଲା, ତାହେଲେ ପରବର୍ତ୍ତୀ ଜନ୍ମରେ ସେ ଆଉ ଗୋଟିଏ ମନୁଷ୍ୟ ଜନ୍ମ ପାଇବ ତାର ଭକ୍ତିକୁ ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଆମେ ଯଦି ଭକ୍ତି ଆଚରଣ କରୁନେ, ତାହେଲେ ଆଉ ମନୁଷ୍ୟ ଜନ୍ମ ପ୍ରାପ୍ତିର ସମ୍ଭାବନା ନାହିଁ। ଆମେ ପୁଣି 84 ଲକ୍ଷ ଜୀବଜନିରେ ଭ୍ରମଣ କରିବା ଏବଂ ପ୍ରତି ଜୀବଜନିର କଷ୍ଟକୁ ଆମେ ଭୋଗ କରିବା। ସେଥିପାଇଁ କୁହାଯାଇଛି, ଶୁଚୀନାଂ ଶ୍ରୀମତାଙ୍ଗେ ଯୋଗଭ୍ରଷ୍ଟ ବିଜାୟତେ। ଯଦି କୌଣସି ବ୍ୟକ୍ତି ଏଇ ଭକ୍ତି ଯୋଗ ମାର୍ଗରୁ ବିଚ୍ୟୁତ ହେଇଗଲା କୌଣସି କାରଣବଶ, ତାହେଲେ ତଥାପି ତାର କ୍ଷତି ନାହିଁ। ହୁଏତ ସେ ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିବ ତାକୁ, କିନ୍ତୁ ପରବର୍ତ୍ତୀ ଜନ୍ମରେ ସେ ଭକ୍ତିକୁ ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ପ୍ରାପ୍ତ ହେବ।
କିନ୍ତୁ ଆମେ ଆଉ ଗୋଟେ ଜନ୍ମ ପାଇଁ ଚାନ୍ସ ନେବା ମଧ୍ୟ ବୁଦ୍ଧିମାନର କାର୍ଯ୍ୟ ନୁହଁ। ଆମେ ଏଇ ଜନ୍ମରେ କିପରି ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ ହେବା, କୃଷ୍ଣଙ୍କ ପ୍ରତି ପ୍ରେମ ଉତ୍ପନ୍ନ କରିପାରିବା, ସେ ଆମର ଲକ୍ଷ୍ୟ ହେବା ଦରକାର। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଯେ ବର୍ତ୍ତମାନ କଳିଯୁଗରେ ଆଗକୁ ଯେଉଁ ସମୟ ଆସୁଛି, କଳିଯୁଗରେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ବର୍ତ୍ତମାନ ଯେପରି ପରିସ୍ଥିତିର ଆମେ ସମ୍ମୁଖୀନ ହେଉଛେ, ଆଉ 20-30 ବର୍ଷ ପରେ କ'ଣ ଅବସ୍ଥା ହେବ ଆମେ କଳ୍ପନା କରିପାରିବାନି। ତେଣୁ ଆମେ ଯଦି ଆଉ ଥରେ ମୃତ୍ୟୁ ପରେ ଆଉ ଥରେ ଜନ୍ମ ନେବା, ସେତେବେଳକୁ କ'ଣ ଅବସ୍ଥା ହେଇଥିବ ଆମେ ଜାଣିନେ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଆମେ ସମସ୍ତେ ଚେଷ୍ଟା କରିବା କଥା ଯେ ଆମର ଏଇ ମୃତ୍ୟୁ ପୂର୍ବରୁ, ଏଇ ଜନ୍ମର ମୃତ୍ୟୁ ପୂର୍ବରୁ ଆମେ କିପରି ଆମ ହୃଦୟରେ କୃଷ୍ଣ ପ୍ରେମ ଜାଗ୍ରତ କରି ଆମେ ଭଗବତ ଧାମ ଫେରିଯିବା, ଆଉ ଏ ସଂସାରରେ ଯେପରି ଜନ୍ମ ନ ନେବା, ସେଥିପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି?
ଗ୍ରନ୍ଥ ଭାଗବତ, ବ୍ୟକ୍ତି ଭାଗବତ। ଯଦି ମାନେ ଗ୍ରନ୍ଥ ଭାଗବତ ପାଠ କରୁଛୁ ଆଉ ମାନେ ଗୁରୁଙ୍କୁ ଦେଖା ସୁଯୋଗ କରିପାରୁନି, କେମିତି ହବ?
ଗୁରୁଙ୍କୁ ଦେଖା ନହେଲେ ଅତି କମରେ ତାଙ୍କର ନିର୍ଦ୍ଦେଶ ପାଳନ କରିବାର ଅଛି, ସେ ଯେଉଁ ଉପଦେଶ ଦେଇଛନ୍ତି। ବାଣୀ ଆଉ ବାପୁ ଦୁଇ ପ୍ରକାର ଗୁରୁଦେବଙ୍କର ସେବା ହେଇପାରିବ। ଯଦି ଗୁରୁଦେବ ଉପସ୍ଥିତ ଅଛନ୍ତି, ତାଙ୍କର ବପୁ ସେବା ଆମେ କରିପାରିବା ଯଦି ସେ ସୁଯୋଗ ଅଛି। ତା ନହେଲେ ଅତି କମରେ ବାଣୀ ସେବା କରିବା, ତାଙ୍କର ଯେଉଁ ଆଦେଶ ରହିଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆଉ ଗୁରୁଦେବଙ୍କର ସେବାରେ ଆମେ ସାହାଯ୍ୟ କରିବା, ସେ ଯେଉଁ ସେବା କରୁଛନ୍ତି କୃଷ୍ଣଙ୍କର, ସେ ସେବାରେ ଆମେ ସାହାଯ୍ୟ କରିବା, ତାହେଲେ ଆମର ଗୁରୁ ସେବା ହେଇପାରିବ।
ଗୋଟେ ସନ୍ଦେହ ବର୍ତ୍ତମାନ ଆସୁଛି।
ହଁ।
ଏମିତି ବହୁତ ଗୁରୁ ବୁଲୁଛନ୍ତି ଯେଉଁମାନେ କି ଷଡ଼ ରିପୁର ବଶୀଭୂତ ବି ସେମାନେ ନୀତି ଶିକ୍ଷା ଦଉଛନ୍ତି।
ବଶୀଭୂତ।
ନିଜର ଆଚରଣରେ କିଛି ନାହିଁ, କିନ୍ତୁ ଉଚ୍ଚାରଣରେ ବହୁତ କିଛି କହୁଛନ୍ତି। ଆମେ ସେମାନଙ୍କୁ କେମିତି ଚିହ୍ନିକିରି ତାଙ୍କର ଦୂରେଇ?
ଆପଣ କହୁଛନ୍ତି ନା ତାଙ୍କର ଆଚରଣ ନାହିଁ, ଅଥଚ କହୁଛନ୍ତି, ତ ତାର ଅର୍ଥ ଆପଣ ଜାଣୁଛନ୍ତି ନା ଆଚରଣ କରୁନାହାନ୍ତି। ତେଣୁ ଆମେ ସେପରି ଗୁରୁଙ୍କୁ ଗ୍ରହଣ କରିବାନି, ଗ୍ରହଣ କରିବାନି।
ସେମାନେ ବୁଲି ବୁଲିକି
ପ୍ରଚାର କରୁଛନ୍ତି, ଶିଷ୍ୟ ସଂଗ୍ରହ କରୁଛନ୍ତି, ତାର ଅର୍ଥ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ଗୁରୁ ସେ କେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରିପାରିବନି, ସେ ଜୀବର କିପରି କଲ୍ୟାଣ ହେବ ସେଥିପାଇଁ ସବୁବେଳେ ଚିନ୍ତା କରିବ। ଆଉ ଗୁରୁ ଯେ ଉପଦେଶ ଦେବ ସେ ନିଜେ ମଧ୍ୟ ପାଳନ କରୁଥିବା ଆବଶ୍ୟକ, ତାହେଲେ ତାର ଉପଦେଶର ଫଳ ମିଳିବ। ପ୍ରଭୁପାଦ ଯେତେବେଳେ ପ୍ରଚାର କରୁଥିଲେ, ତାଙ୍କର ପ୍ରବଚନ ଅଧଘଣ୍ଟିଆ ପ୍ରବଚନ, ବେଶୀ ସମୟ ସେ କହନ୍ତିନି, କିନ୍ତୁ ତାଙ୍କର ଯେଉଁ ଶୁଦ୍ଧତା ଥିଲା, ସେଇ ଅଧଘଣ୍ଟିଆ ପ୍ରବଚନ ଶୁଣିକି ଲକ୍ଷ ଲକ୍ଷ ଲୋକ କୃଷ୍ଣଙ୍କର ଭକ୍ତ ହେଇଗଲେ, ପାପମୟ ଜୀବନକୁ ତ୍ୟାଗ କରିଦେଲେ। ତେଣୁ ସିଏ ହେଉଛନ୍ତି ସଦ୍ଗୁରୁ।
ସେଇମାନଙ୍କୁ ଏତେ ସେମାନଙ୍କର ସଂଖ୍ୟା ଏମିତି ଏମିତି ଅଭିନବ କରୁଛନ୍ତି ଯେ ସେଥିରେ ମୋହିତ ହେଇଯିବାର ବହୁତ ସମ୍ଭାବନା ରହୁଛି।
ମୋହିତ ହେଇଗଲେ ଆମେ ମାୟାଗ୍ରସ୍ତ ହେଇକରି ପଡ଼ିବା ଅସୁବିଧାରେ। ସେଥିପାଇଁ ଯେମିତି ଆମେ ଯେ ବଜାରକୁ ଯାଉଛେ ଆମେ ହୀରା କିଣିବା ପାଇଁ ଦୋକାନକୁ, ଯଦି ହୀରା ସମ୍ବନ୍ଧରେ ଆମର ଜ୍ଞାନ ନାହିଁ ତାହେଲେ ଦୋକାନୀ ଆମକୁ ଠକିଦେବ। ସେ ଡୁପ୍ଲିକେଟ୍ ହୀରା ଆମକୁ ଦେଇକି କହିବ ଏ ହୀରା। ସେଇଭଳିଆ ଆଧ୍ୟାତ୍ମିକ ଜୀବନ ସମ୍ବନ୍ଧରେ ଆମର କିଛି ପ୍ରାଥମିକ ଜ୍ଞାନ ରହିବା ଦରକାର, ତାହେଲେ ଆମେ ଗୁରୁଙ୍କୁ ଜାଣିପାରିବା ଯେ କିଏ ପ୍ରକୃତ ଗୁରୁ, କିଏ ପ୍ରକୃତ ଗୁରୁ ନୁହଁ। ଯେହେତୁ ଆମେ ଅଜ୍ଞାନ, ତେଣୁ ସେମାନେ ଆମକୁ ଠକୁଛନ୍ତି।